ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୌରାଙ୍ଗ ଆପଣମାନଙ୍କୁ ଏକ ନୂତନ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଅଛି ଆମର କ୍ଲବ ଘରେ। ସରସ୍ଵତୀ ପୂଜା ହେଇଛି। ମାଙ୍କର ମୂର୍ତ୍ତି ବହୁତ ସୁନ୍ଦର ଏ ବର୍ଷ ହେଇଛି। ବହୁତ ମାଙ୍କର ମୂର୍ତ୍ତି ବହୁତ, ଦେଖନ୍ତୁ କେତେ ସୁନ୍ଦର ଏ ବର୍ଷ କାରିଗର ଗଢିଛି। ପ୍ରଭୁ ଜଗନ୍ନାଥଙ୍କର ପଛରେ ଚିତ୍ର କରିଛି। ଏବଂ ସାଙ୍ଗସାଥି ମାନେ ଦେଖନ୍ତୁ, ଏଠାରେ ସବୁ ବସିଛନ୍ତି। କିଏ ହିସାବ ପତ୍ର କରୁଛି ତ କିଏ ତାର ଚାକିରିମୟ ଜୀବନରୁ ଛୁଟି ନେଇ ଗାଁକୁ ଆସିଛି। ଏମିତି ଆଉ ଜଣେ ସାଙ୍ଗ, ସିଏ ରହନ୍ତି କେନ୍ଦୁଝରରେ ରହନ୍ତି, ମୋବାଇଲରେ କାମ କରନ୍ତି ଆଉ ବିଭିନ୍ନ ପ୍ରକାର ଭେରାଇଟି ମୋବାଇଲ ତାଙ୍କ ପାଖରେ ପାଇବ। କଣ, କେବେ ଆସିଲ ଗାଁକୁ?
କାଲି ଆସିଲି।
ଆଉ କଣ ମୋବାଇଲରେ ଏଇଖିଣା କୋଉ ମୋବାଇଲ ଭଲ ଚାଲିଛି?
ଓପୋ।
ଓପୋ। ଓପୋରେ କଣ ରହିଛି ତାର ବିଶେଷତ୍ୱ?
ଫିଚର୍ସ, ଫୋନଟା କ୍ୱାଲିଟି ଟିକେ ଭଲ ଦଉଛି, କ୍ୟାମେରା କ୍ୱାଲିଟି ଅଧିକା, ଲୋକଙ୍କ ଆକର୍ଷଣଟା ଅଧିକା ରହୁଛି ତାପରେ ଆଉ।
ଆକର୍ଷଣ ଅଧିକା ରହୁଛି। ଆଚ୍ଛା, ଇଏ ଜଣେ ସାନ ଭାଇ ହେବେ, ଏ ଦଶମ ପରୀକ୍ଷା ଦେବେ, କିନ୍ତୁ ଗାଁରେ ପୂଜା ମେଳାରେ ତାଙ୍କୁ ଆଗରେ ପାଇବ। ନାଚ, ଗୀତ, ସଙ୍ଗୀତ। ପଟେ ଅଛନ୍ତି ମୋ ପୁତୁରା, ଯିଏକି ସୈନ୍ୟବାହିନୀରେ ଚାକିରି କରନ୍ତି। ଗାଁକୁ ଆସନ୍ତି ଅନେକ ସମୟରେ, ସାଙ୍ଗ ପିଲାଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି ଏବଂ ହିସାବ ପତ୍ର କରୁଛନ୍ତି। ଦେଖନ୍ତୁ, ଆମର କ୍ଲବର ଯୋଉ ପୂଜାର ଯୋଉ ବାକି ବୁକର ଥିଲା, ସବୁ ହିସାବ ପତ୍ର କରୁଛନ୍ତି, କିଏ ପଇସା ଦେଇଛି, କିଏ ନ ଦେଇଛି। ଏବଂ ଦେଶ ପାଇଁ ଇଏ ଅନେକ କାମ କରୁଛନ୍ତି। ସେମିତି କିଛି ମୁହୂର୍ତ୍ତ ରହିଛି କି, ମାନେ ଦୁଃଖଦ ସୁଖଦ ମୁହୂର୍ତ୍ତ?
ହଁ, ଦୁଃଖ ତ ବହୁତ ରହିଛି, ସୁଖ ବି ବହୁତ ରହିଛି। ଦୁଃଖଠାରୁ ସୁଖ ଟିକେ ଅଧିକ ରହିଛି, ଯେହେତୁ ଏତେ ସୁନ୍ଦର ମାହୋଲ ଅଛି ଏଠି, ସାଙ୍ଗସାଥି ଭଲ ମନ୍ଦ ଏଇଠି ପୂଜାରେ ଏ ସୁଖ, ଏଇ ମୁହୂର୍ତ୍ତଟା ବହୁତ ଅଧିକ ଅଛି, ସୁଖର ମୁହୂର୍ତ୍ତ।
ନାଇଁ, ଚାକିରିମୟ ଜୀବନରେ କିଛି?
ହଁ, ଚାକିରି ମୋ ଜୀବନରେ ବି ବହୁତ ଦୁଃଖ ଅଛି। ଦୁଃଖ ନାହିଁ କୋଉଠି? ଦୁଃଖ ତ ଅଛି ବହୁତ। ଏସବୁ ତ ଜୀବନରେ ବେଶୀ ଦୁଃଖ ଥାଏ। ଜାମ୍ମୁ କାଶ୍ମୀର ଥିଲାବେଳେ ବହୁତ ଦୁଃଖ ହେଇଛି। ଦୁଃଖ ନାହିଁ କି କହିଲା? ଦୁଃଖ ଅଛି, ସୁଖ ବି ଅଛି। ଦୁଃଖକୁ ଭୁଲି ତ ସୁଖକୁ
ନା, ମତେ ଥରେ ଫୋନ କରିଥିଲା, ମୁଁ ଥରେ ଫୋନ କରିଥିଲି ତାକୁ। ଆଉ ମତେ କହିଲା ଯେ ଦାଦା, ମୁଁ ଏଠି ଝାଡା ଯାଇନି କେତେ ଦିନ କଣ।
4 ଦିନ 5 ଦିନରେ ଥରେ, ମାନେ ଲାଟିନ୍ ତ ଲାଗେ, ହେଲେ ଆମେ ଜାଣି ଶୁଣିକି ରହିଯାଉ, କାହିଁକି ପାଣିର ସେଠି ଘୋର ଅଭାବ। 2-3 ଦିନରେ ଥରେ ପାଣି ମିଳେ ଆଉ ଗାଧେଇବାଟା ମୁସ୍କିଲ। ମାନେ 10 ଦିନ 15 ଦିନ ଥରେ ଗାଧେଇବାକୁ ସେଠି ପଡେ। -6 -3 ଟେମ୍ପରେଚର ରହେ, ପାଣି ବରଫ ହେଇଯାଏ। ତ ସବୁଠୁ କଷ୍ଟ ହେଲା ସକାଳୁ ଉଠିକି ବ୍ରଶ କରିବାଟା, କାହିଁକିନା ପାଣି ମିଳେନି ସେଠି। ପାଣିକି ଛୁଇଁଲେ କରେଣ୍ଟ ଭଳିଆ ଲାଗେ, ଏତେ ଥଣ୍ଡା ସେଠି, ବହୁତ ଥଣ୍ଡା ସେଠି। ଆଉ ପିଇବା ପାଇଁ ସେଠି ବହୁତ ପାଣି।
ମାନେ ଜୀବନ ଯେତିକି ସୁଖମୟ, ସେତିକି ମଧ୍ୟ ଦୁଃଖମୟ।
ବହୁତ ସେଠି ଦୁଃଖମୟ। ଏନ୍ଜୟ କରିବାକୁ
ତଥାପି ଦେଶ ପାଇଁ କାମ କରୁଛ ସେଇଠି, ସେଥିପାଇଁ ବଡ କଥା।
ମୁଁ ନୁହେଁ, ମୋଠୁ ମୋ ଭାଇ।
ଥଣ୍ଡା ଆଜ୍ଞା, ଏ ଯୋଉ ପାଣିଟା ଆଜ୍ଞା ଡାଇରେକ୍ଟ ହିମାଳୟରୁ ଆଜ୍ଞା, ଗଙ୍ଗାରୁ ଆସୁଛି। ସେଥିପାଇଁ ପୁରା ବହୁତ ଥଣ୍ଡା, ପୁରା ବରଫ ତରଳିକି ଏ ପାଣିଟା ଆଜ୍ଞା ଆସୁଛି। ଦେଖନ୍ତୁ କେତେ ଥଣ୍ଡା ଲାଗୁଛି, ପୁରା ହାତ କୋଲାପ୍ସ ହେଇଯାଉଛି। ଆଉ ଏଠି ଆସି ବୁଡ଼ ପକେଇଲେ ଯେତିକି ରୋଗ ପାପ ସବୁ ଧୋଇଯିବ। ଏଠି ଜଲ୍ଦି ଆସିକି ବୁଡ଼ ପକେଇକି ଯାଆନ୍ତୁ।
ଭୋଜନର ବ୍ୟବସ୍ଥା ବି କରାଯାଇଛି। ଡାଲମା ହେଇଛି, ଖଟା ହେଇଛି, ଅରୁଆ ଅନ୍ନ ହେଇଛି ଏବଂ
ଟଙ୍କିଆ ଅରୁଆ ଅନ୍ନ।
ପିଲାମାନେ ବସିଛନ୍ତି ଖାଇବା ପାଇଁ। ମିକ୍ସ ଭେଜ ବି ହେଇଛି। ଦର୍ଶକ ବନ୍ଧୁ, ଏତିକିରେ ବିଦାୟ ନେଉଛି। ପୁଣି ଏକ ନୂତନ ବ୍ଲଗରେ ଆପଣମାନଙ୍କ ସହିତ ଦେଖାହବ। ଜୟ ଜଗନ୍ନାଥ।